ଓଡ଼ିଶା ବନ ଉନ୍ନୟନ ନିଗମ ସମ୍ବଲପୁର ଜୋନ୍ ଓ ସମ୍ବଲପୁର କେନ୍ଦୁପତ୍ର ସାର୍କଲ ଅନ୍ତର୍ଗତ କେନ୍ଦୁପତ୍ର କ୍ରେତା ଓ ରପ୍ତାନିକାରୀମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ସମ୍ମିଳନୀ ସମ୍ବଲପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, କୁଚିଣ୍ଡା, ରାଉରକେଲା, ରେଢ଼ାଖୋଲ, ବନଖଣ୍ଡ କେନ୍ଦୁପତ୍ର ଡିଭିଜନର ସବୁ କେନ୍ଦୁପତ୍ରର ସ୍ୱତନ୍ତ୍ର ପ୍ରଦର୍ଶନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ ରାଜ୍ୟର କେନ୍ଦୁପତ୍ର କ୍ରେତାଙ୍କ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏଥିରେ ସମ୍ବଲପୁର ବନ ସଂରକ୍ଷକ ଟି ଅଶୋକ କୁମାରଙ୍କ ସମେତ ଓଡ଼ିଶା ବନ ଉନ୍ନୟନ ନିଗମ ସମ୍ବଲପୁର ଜୋନ୍ର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ବଲପୁର କେନ୍ଦୁପତ୍ର ଜୋନ୍ ଅନ୍ତର୍ଗତ ଆସିଥିବା ସମସ୍ତ କେନ୍ଦୁପତ୍ର କ୍ରେତା ଓ ରପ୍ତାନିକାରୀମାନଙ୍କ ପାଇଁ ଆଉ କ'ଣ ସବୁ ଅସୁବିଧା ରହିଛି, ସେ ନେଇ ଆଲୋଚନା କରାଯାଇ ଆଉ କ'ଣ ପଦକ୍ଷେପ ନିଆନଗଲେ ବନ ବିଭାଗର କେନ୍ଦୁପତ୍ର କ୍ଷେତ୍ରରେ ଅଧିକ ରାଜସ୍ୱ ବୃଦ୍ଧି ହେବା ସହିତ କେନ୍ଦୁପତ୍ର ବିକ୍ରି ଅଧିକ ହୋଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ଏହା ସହିତ ଓଡ଼ିଶା ସମେତ ପଶ୍ଚିମବଙ୍ଗ ରାଜ୍ୟର ବହୁ କେନ୍ଦୁପତ୍ର କ୍ରେତାଙ୍କ ପ୍ରତିନିଧିମାନେ ଉପସ୍ଥିତ ଥିବାବେଳେ ଏଥିରେ ସବୁ ପ୍ରତିନିଧିମାନେ ସେମାନଙ୍କର ମତାମତ ମଧ୍ୟ ଦେଇଥିଲେ।
ମୁଇଁ ବିଜୟ ସିଂହାଲା, ଓଡ଼ିଶା କେନ୍ଦୁ ପତ୍ର ଆସୋସିଏସନର ପ୍ରେସିଡେଣ୍ଟ ଅଛି।
ସାର୍, କ'ଣ କ'ଣ ରହିଛି ସମସ୍ୟା ଆଉ କ'ଣ କଲେ ସମାଧାନ ହେଇପାରିବ ଏବଂ କ'ଣ କ'ଣ ବିଭିନ୍ନ ମୁଖ୍ୟ ସମସ୍ୟା କ'ଣ ରହିଛି?
ସବୁନୁ ବହୁତ ସମାଧାନ ଇଏ କେନ୍ଦୁପତ୍ର ଆମର ଅଛେ, ତାକୁ ଯେ ବହୁତ ଭାବରେ ନାଇଁ ଜାନିକରି ଯେନ୍ ଅଫିସରମାନଙ୍କୁ ଗଭର୍ଣ୍ଣମେଣ୍ଟ ଆପଏଣ୍ଟ କରିଦେଲା, ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟକୁ ମନା କରିଛୁ, ଆପଣଙ୍କୁ ଯଦି ହାର୍ଟର ଆଟାକ୍ ଆସବା, ଆପଣ କାର ପାଖେ ଯିବେ? MBBS heart specialist କି କାର ପାଖେ? କିଡନୀ ଫେଲ୍ ହେଲେ ଗଲେ କିଡନୀ ପାଖେ। ଏନ୍ତା ଓଡ଼ିଶା ହିଁ ଗୋଟେ ଏନ୍ତା ଅଛି ଯେ କେନ୍ଦୁ ଲିଫ୍ ସ୍ପେସିଫିକ ତାର ୱିଙ୍ଗଟା ଅଲଗା ଅଛି। କେନ୍ଦୁ leaf DFO only in Odisha, not in other state. Other state only one DFO, forest DFO. କାହିଁଥିଲେ କି ମୂଲୁ ଅଛେ, କେନ୍ଦୁ ପତ୍ର ମୂଲୁ ପଇସା ଦଉଥାଏ, ଆଜି ବି ଦଉଛେ, କିନ୍ତୁ ଏଇଟା ଆମର ସକ୍ସେସଫୁଲ ଅଛେ green gold due to binding.
ତ ସରକାର ଦେଖୁନ୍ ଯେ ବିଭିନ୍ନ ଯୋଜନାରେ ବିଭିନ୍ନ ପ୍ରକାରର କେନ୍ଦୁପତ୍ର ଯେଉଁ ତୋଲାଲି ଅଛନ୍ତି, ବିଭିନ୍ନ ରେଟ୍ ମଧ୍ୟ ବଢ଼େଇଛନ୍ତି, ତ ସମସ୍ୟା ଆସିଲା କେଉଁଠୁ?
ସେ ତ ବିଚାରେ ପତ୍ର ତୁଳବା ଲଗା, ପତ୍ର ତୁଳବା ବାଲାକେ ଦେଇଛନ୍ ନା। ପତ୍ର ଯେ ବାନ୍ଧୁଛେ ତାକୁ ଯଦି ଆପଣ ବୁଝାବେ ନାହିଁ, ତାର କାଣା ସୁବିଧା ଅସୁବିଧା ଯେ ମୁଇଁ ନାଇଁ କହିପାରେ, କାହିଁକି ମୁଇଁ ଭିତରେ ନାଇଁ ଯାଏ, ବହୁତ ବହୁତ ଦିନ ହେଲାନ। ଆମେ ତ ଖାଲି ଏତିକି କହୁଛୁ, କେନ୍ଦୁ ପତ୍ର ଯେନ୍ ଟାଇପ୍ର ବାନ୍ଧୁନ୍, IBM number 1, M1 ଗୋଟେ ସବୁଠୁ ଫାର୍ଷ୍ଟ ନମ୍ବର, ତାରପରେ ହଉଛେ M3, IBM, ଛୋଟ ଚାର, ବଡ଼ ଚାର ଆଉ ଇଣ୍ଟିରିୟର ପାନି ଖିଆ ବସ୍ତା ପୁରା ପତ୍ର ଅଲଗା କରିଦେବେ, ଡେଫିନେଟ୍ ଆପଣଙ୍କୁ ରେଟ୍ ଆସବା, ଆସବା, ଆସବା। ଏଇଟା ଆମେ ସମସ୍ତଙ୍କୁ ବୁଝେଇ ସାରିଛୁ, ଆଜି ବି ମୁଁ କହିଛେ।
ଗୋଟେ ପେଡ଼ିରେ କେତେ କେତେ କେଜି ଥିସି?
ଏଇଟା ବିଡ଼ିରେ ମୁଁ ନାଇଁ କହିପାରେ, ମୁଁ ବିଡ଼ି ଜାନବାର ନାଇଁ, ମୁଁ ଖାଲି କେନ୍ଦୁ ପତ୍ର ବିକୁଛେ ସମସ୍ତଙ୍କୁ।
ଆଜି ଆମର ସମ୍ବଲପୁର କେନ୍ଦୁଲିଫ ସର୍କଲ ଏବଂ ସମ୍ବଲପୁର କର୍ପୋରେସନ ଜୋନ୍ ମିଶିକି ଗୋଟେ ଅର୍ଗାନାଇଜ କରୁଛୁ, କେନ୍ଦୁଲିଫ ପରଚେସର ମାନଙ୍କର ଏବଂ ଏକ୍ସପୋର୍ଟର ମାନଙ୍କର ଗୋଟେ ମିଟ୍। ସେମାନଙ୍କୁ ଆମେ ଡିପାର୍ଟମେଣ୍ଟ ତରଫରୁ କୋଉ ପ୍ରକାରର ଆଲୋଚନା ଏବଂ କୋଉ ପ୍ରକାର ଆରେଞ୍ଜମେଣ୍ଟ ଫିଲ୍ଡରେ କରିଲେ ତାଙ୍କର ସେଲ୍ଟା ବଢ଼ିବ ଏବଂ ଆମର ରେଭେନ୍ୟୁ ବି ବଢ଼ିପାରିବ। ତେଣୁକରି ସବୁ ଲୋକ ଆସୁଛନ୍ତି, ପରଚେସର ମାନେ ଓଡ଼ିଶାରୁ ଏବଂ ୱେଷ୍ଟବେଙ୍ଗଲ ପାଖେ ରାଷ୍ଟ୍ରରୁ ଆସୁଛନ୍ତି। ସେମାନଙ୍କର ଆମେ ଫିଡବ୍ୟାକ୍ ନେଉଛୁ, ସେମାନେ ଫିଲ୍ଡରେ କେନ୍ଦୁଲି ପରଚେସ କଲାବେଳେ କ'ଣ ଅସୁବିଧା ହେଉଛି, କ'ଣ ବ୍ୟବସ୍ଥା କରିଲେ ସେମାନଙ୍କର ସେଲ୍ଟା ଆହୁରି ବଢ଼ିପାରିବ ଏବଂ ଆମର କେନ୍ଦୁଲି ଡିପାର୍ଟମେଣ୍ଟର ରେଭେନ୍ୟୁ ବଢ଼ିପାରିବ। ସେଇ ଅନୁସାରେ ଆମେ ଆଜି ଗୋଟେ ଆଲୋଚନା ମିଟିଂଟା ଆରମ୍ଭ କରୁଛୁ। ତାଙ୍କ ତରଫରୁ ଆମେ ଶୁଣୁଛୁ କ'ଣ ଅସୁବିଧା ହେଉଛି ଆଉ କ'ଣ ପ୍ରକାର ଆରେଞ୍ଜମେଣ୍ଟ ଫିଲ୍ଡରେ ଦରକାର। ଏବଂ ଆମର ବିଭିନ୍ନ ଅଞ୍ଚଳର ରାଉରକେଲା ଏବଂ କୁଚିଣ୍ଡା, ବାମରା, ବଡରମା ଏରିଆରୁ ଯୋଉ ଆସୁଥିବା କେନ୍ଦୁଲିଫକୁ ଆମେ ଏକ୍ଜିବିଟ୍ ଏଠି ଦେଖାଉଛୁ। ସେମାନେ ନିଜେ ଦେଖୁଛନ୍ତି ଆମର ଅଞ୍ଚଳରେ ପ୍ରଡକ୍ସନ ଏବଂ କ୍ୱାଲିଟି କେମିତି, ସେମାନେ ନିଜେ ଦେଖୁଛନ୍ତି।
ତ ଦେଖୁଛୁ ଯେ ସେଲ୍ ଯେମିତି ବଢୁଛି, ଚୋରି ସଂଖ୍ୟା ମଧ୍ୟ ସେମିତି ବଢୁଛି। ତ ଏଇ ଚୋରିକୁ କେମିତି, କେନ୍ଦୁପତ୍ର ଯେଉଁ ଚୋରି
ଏ ଉପରେ ହାଇ ଲେଭେଲରେ ମିଟିଂ ହେଇଥିଲା। ମ୍ୟାନେଜିଂ ଡାଇରେକ୍ଟର କର୍ପୋରେସନ ଏବଂ ପିସି କେନ୍ଦୁଲିଫ ବି ଆଲୋଚନା କରିଥିଲେ। ଆମେ ଯେତିକି ଷ୍ଟୋରେଜ ଗୋଡାଉନ ଅଛି, ସେଥିରେ ଭଲନରେବଲ ଗୋଡାଉନଟା କେତେଟା ଆମେ ଲିଷ୍ଟ କଲୁ। ସେ ଭଲନରେବଲ ଗୋଟେ CCTV ଲଗାଇବା ପାଇଁ ଏବଂ ଆଉ ଦିନ ରାତ୍ରି ପ୍ରୋଟେକ୍ସନ କରିବା ପାଇଁ ୱାଚର ମାନଙ୍କୁ ଆମେ ଏନଗେଜ କରିବୁ।
କିନ୍ତୁ କିଛି ଦେଖୁଛୁ ଯେ କିନ୍ତୁ କିଛି କର୍ମଚାରୀ ମଧ୍ୟ ସେଠି ସମ୍ପୃକ୍ତ ଥିବା ଅନୁମାନ କରାଯାଇ ପଡୁଛି, ଆଉ ସେ କର୍ମଚାରୀଙ୍କର ଅବହେଳା ଯୋଗୁଁ ସେ ସବୁ କେନ୍ଦୁପତ୍ର ଚୋରି ହେଉଥିବାର କୁହାଯାଏ।
ନାଇଁ, ଏଇଟା ଯୋଉ ରେୟାର ଇଭେଣ୍ଟ, ଗୋଟେ କି ଦିଟା ହେଇଥିବ, କିନ୍ତୁ ଆମର ଯୋଉ ଡିପାର୍ଟମେଣ୍ଟାଲି ଆମର କର୍ପୋରେସନ ଲେଭେଲ ହଉ କି କେନ୍ଦୁଲି ୱିଙ୍ଗ ହଉ, ସେମାନେ ଯୋଉ ମିଶିଥିବା ଲୋକକୁ ଆଇଡେଣ୍ଟିଫାଇ କରିକି ତାଙ୍କ ଉପରେ ଆକ୍ସନ ନିଆଯାଉଛି।
ସାର୍, କ୍ରେତା ମାନେ ସାର୍ ବହୁତ।
ସମସ୍ୟା ନେଇକି କ୍ରେତା ମାନେ କହିଲେ ସାର୍, ତା ଉପରେ କଣ କହିବେ?
କ୍ରେତା ମାନେ?
ପରଚେଜର୍ସ ମାନେ ପ୍ରୋବ୍ଲେମ କହିଲେ।
ନା, ପ୍ରୋବ୍ଲେମ ଏବେ ଆରମ୍ଭ ହେଇନାହିଁ, ଏବେ ତ ଆଲୋଚନା ଆରମ୍ଭ ହବ। ଆମେ ଯେତିକି ଶୁଣନ୍ତୁ, ଇଏ ଆଜିର ମିଟିଂର ମେନ୍ ଉଦ୍ଦେଶ୍ୟ ସେମାନେ କହିବେ, ଆମେ ଶୁଣିକି ତାକୁ ନୋଟ୍ କରିକି ତାର ବ୍ୟବସ୍ଥାଟା ଆମେ ଫିଲ୍ଡରେ କରିବା ପାଇଁ ଆମେ ଡାକୁଛୁ। ତାହେଲେ ଆମେ ମିଟିଂଟା ଭଲ କରୁଛୁ, ହେଲା।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.